ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣ ସମସ୍ତେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏବେ ହିଁ ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। କାରଣ ଏହି ପ୍ରଶ୍ନ ଉତ୍ତର ଭିଡ଼ିଓ ମାଧ୍ୟମରେ ବହୁ ଦର୍ଶକ ଉପକୃତ ହେଉଛନ୍ତି ଆଉ ମୁଁ ଆଶା କରିବି ଆପଣମାନଙ୍କ ଦ୍ୱାରା ମଧ୍ୟ ଆହୁରି ଅନେକ ଲୋକଙ୍କ ପାଖରେ ଏହା ପହଞ୍ଚିଲେ ଅନ୍ୟମାନେ ମଧ୍ୟ ଏଥିରୁ ଉପକୃତ ହୁଅନ୍ତେ। କ'ଣ ଠିକ୍ କଥା ନୁହେଁ କି? ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 143ତମ ଅଧ୍ୟାୟ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 201, 315, 330, 461 ଏବଂ 484। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି ଆପଣମାନଙ୍କ ପାଇଁ। ପ୍ରଥମେ ଯେଉଁମାନେ 461 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଜୀବନଟା ବୋଝ ଭଳିଆ ଲାଗୁଛି ନା? ଏତିକି ଅସୁବିଧା ତ ଆପଣମାନେ ସହି ନେଇଛନ୍ତି। ଏବେ ଶ୍ରୀ ସାଇ ସ୍ମରଣ କରି ଦେଖନ୍ତୁ, ସବୁ କିଛି ଠିକ୍ ହୋଇଯିବ। ଯଦି ଆପଣ 484 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଆପଣଙ୍କ ପାଇଁ, ଗୁରୁବାର ଦିନ ବାବାଙ୍କୁ ଫୁଲହାର ପିନ୍ଧାନ୍ତୁ। ବହୁତ ଦିନରୁ ଅସୁବିଧା ସୃଷ୍ଟି କରୁଥିବା ଚିନ୍ତା ସଙ୍ଗେ ସଙ୍ଗେ ଦୂର ହୋଇଯିବ। ହଁ, ଶୋଇବା ସମୟରେ ବିଭୂତି ତକିଆ ପାଖରେ ରଖନ୍ତୁ ଏବଂ ତାର ପରିଣାମ ମଧ୍ୟ ଦେଖନ୍ତୁ। ଯଦି ଆପଣ 330 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଯେପରି ମାଙ୍କୁ ହୁଏ ସେହିପରି ଭଲ ମନ୍ଦର ବିଚାର ସାଇବାବାଙ୍କୁ ମଧ୍ୟ ହୁଏ। ଏହା ମନେ ରଖନ୍ତୁ। ଯାହା କିଛି ଆପଣଙ୍କ ପାଖରେ ଅଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ, ନଚେତ୍ ଅନେକ କ୍ଷତି ହେବ। ଯଦି ଆପଣ 315 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ଆପଣଙ୍କ ପାଇଁ ହେଲା, ରବିବାର ଦ୍ୱିପହରରେ କାର୍ଯ୍ୟ ହୋଇଯିବ। କୌଣସି କଥା ଲୁଚାଇଲେ ମଧ୍ୟ ଲୁଚିବ ନାହିଁ। ଶ୍ରୀ ସାଇ ସ୍ମରଣ ଦ୍ୱାରା ସଫଳତା ଅବଶ୍ୟ ମିଳିବ। ହଁ, ଶେଷ ନମ୍ବର ବିଷୟରେ ଜାଣିବା ପୂର୍ବରୁ ଅନୁରୋଧ, ଯଦି ଆପଣ ଭାବୁଛନ୍ତି କି ଆମର ଏହି ସବୁ ଭିଡ଼ିଓ ଆପଣମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରୁଥାଏ କିମ୍ବା ଆପଣ ବାବାଙ୍କ ବିଷୟରେ ଅଧିକରୁ ଅଧିକ କିଛି ଜାଣିପାରୁଥାନ୍ତି, ତେବେ ତଳେ ଦିଆଯାଇଥିବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ ବା ଅନୁଦାନ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। କିନ୍ତୁ ପୁଣି ଥରେ ଅନୁରୋଧ, ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ନିଜର ନମ୍ବରର ଉତ୍ତର ଦେଖି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଏବଂ ତାହା ସହ ମଧ୍ୟ ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ ଅଛି, ଯାହା ଆପଣମାନଙ୍କର କାମରେ ବହୁତ ସାହାଯ୍ୟ କରିବ। ତାହା ସହିତ ମଧ୍ୟ କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି, ତେବେ ଆପଣଙ୍କୁ ବିଶେଷ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ୍ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ତାହେଲେ ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା। ଯଦି ଆପଣ 201 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ପରୀକ୍ଷାର ସମୟ ଦାନ କରନ୍ତୁ। ଶ୍ରୀ ସାଇନାଥଙ୍କର ଦୟାଭିକ୍ଷା କରିବା ଦ୍ୱାରା ଚାହୁଁଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଓମ୍ ଶ୍ରୀ ସାଇ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ବାବାଙ୍କ ପାଖରେ ସର୍ବଦା ପ୍ରାର୍ଥନା। ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ। ସେ ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି, ଥିଲେ ଏବଂ ରହିଥିବେ ମଧ୍ୟ। ଜୟ ଶ୍ରୀ ସାଇ। ହଁ, ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମର ପରିଶ୍ରମକୁ କିଛି ସାହାଯ୍ୟ କରୁଛନ୍ତି। ପ୍ରକୃତରେ ହୃଦୟରୁ ଆପଣମାନଙ୍କ ପାଇଁ ବାବାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କି ଆପଣମାନଙ୍କ ଉପରେ ପ୍ରଭୁଙ୍କର କୃପା ସର୍ବଦା ରହିଥାଉ। ହଁ, ଯେଉଁ ଦର୍ଶକମାନେ ଆମର କାମକୁ କିଛି ସାହାଯ୍ୟ ବା ସହଯୋଗ କରିଛନ୍ତି, ସେମାନଙ୍କର ନାମ ହେଲା ଶ୍ରୀମାନ ଅଜୟ କୁମାର ରାଉତରାୟ, ସୁଶ୍ରୀ ପ୍ରତିଭା ମହାପାତ୍ର, ସୁଶ୍ରୀ ମିତା କୁମାରୀ ସ୍ୱାଇଁ, ଶ୍ରୀମାନ ରାମଚନ୍ଦ୍ର ସେଠୀ, ଶ୍ରୀମାନ ନୃସିଂହାନନ୍ଦ ପଟ୍ଟନାୟକ, ଶ୍ରୀମାନ ବିକାଶ କୁମାର ବେହେରା, ଶ୍ରୀମାନ ସ୍ୱୟଂ ପ୍ରକାଶ ନାୟକ, ଶ୍ରୀମାନ ଧୀରେନ କୁମାର ପାଣି, ସୁଶ୍ରୀ ସୁଭଦ୍ରା ଜୈନ, ସୁଶ୍ରୀ ଉର୍ମିଳା ଧଳ, ସୁଶ୍ରୀ ପ୍ରତିଭା ତିଆଡ଼ି, ସୁଶ୍ରୀ ମୀନାକ୍ଷୀ ପୁରୋହିତ, ଶ୍ରୀମାନ ସମ୍ବିତ କୁମାର ରାଉତ, ସୁଶ୍ରୀ ବୈଜୟନ୍ତୀମାଳା ସାହୁ, ଶ୍ରୀମାନ ରବିନାରାୟଣ ମିଶ୍ର, ସୁଶ୍ରୀ ମିତାରାଣୀ ଦେଇ, ସୁଶ୍ରୀ ସବିତା ନାୟକ, ଶ୍ରୀମାନ ଚରଣଲାଲ ଗରଡ଼ା ଏବଂ ଶ୍ରୀମାନ ଅର୍ଜୁନ ବିଷୋୟୀ।
ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବାବାଙ୍କର ଆଶୀର୍ବାଦ ସ୍ୱରୂପ ବିଭୂତିର ଏକ ପ୍ୟାକେଟ ନିଶ୍ଚିତ ପହଞ୍ଚିବ। ଓମ୍ ସାଇରାମ। ହଁ, ଯେପରି ଭିଡ଼ିଓ ଆରମ୍ଭରୁ କହିଥିଲି କି ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ ସୁନ୍ଦର ଟିପ୍ସ କହିବି ବୋଲି, ଆଉ ତାହା ହେଲା, ପୂଜା କରିବା ସମୟରେ ପୁରୁଷମାନେ ମା ଦୁର୍ଗାଙ୍କର ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହଁ। ସେହିପରି ନାରୀମାନେ ମଧ୍ୟ ପ୍ରଭୁ ଶ୍ରୀ ହନୁମାନଙ୍କ ଫଟୋରେ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହଁ। ଏହାକୁ ସର୍ବଦା ମନେ ରଖନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଜୟ ଶ୍ରୀ ସାଇ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଯଦି ପାରୁଛନ୍ତି ତେବେ ସର୍ବଦା ଶ୍ରୀ ସାଇ କବଚ ମନ୍ତ୍ରଟିକୁ ଶ୍ରବଣ ବା ଉଚ୍ଚାରଣ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବାଧାବିଘ୍ନ ଦୂର ହୋଇଯିବ। ହଁ, କହି ରଖେ, ଆସନ୍ତା ଶନିବାର ସନ୍ଧ୍ୟାରେ ମଧ୍ୟ ଦେଖିବାକୁ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।